ଆଜି ମୁଁ ତୋତେ ମାରୁ ମାରୁ ଶଳା ମାରିଦେବି।
କିନ୍ତୁ ଆଜିର ସଭା କଣ ପାଇଁ?
ଏ ଦି ଜଣ ଝଗଡ଼ା ହଉଥିଲେ। ମୁଁ ଆକୁ କହିଲା ବେଳକୁ ଇଏ କହୁଛି, ମୁଁ ସୁଧୀର ସାମନ୍ତରାୟର ଭାଇ, ମୋର କେହି କିଛି କରିପାରିବେନି।
ଅଜୁ, କିନ୍ତୁ ଯାହା କହୁଛି ସେସବୁ ସତ?
ସତ ଭାଇ।
ତୋ ଗାଈ ଗଣସା ଘର ବାରିରେ ପଶିଥିଲା, ତାର ସବୁ ଫସଲ ନଷ୍ଟ କରିଛି, ଏକଥା ସତ? ଆଉ ଏ କଥା ଗଣସା କହିବାରୁ ତୁ ତାକୁ ନିର୍ଧୁମ ମାଡ଼ ମାରିଛୁ, ଏକଥା ବି ସତ? ତାପରେ ତୁ ତା ଘରେ ନିଆଁ ଲଗେଇ ଦେଇଛୁ। ତାପରେ କହିଛୁ କଣ ନା ମୁଁ ଗୋପ ଗାଁ ସଭାପତି ସୁଧୀର ସାମନ୍ତରାୟର ବଡ଼ବାପା ପୁଅ ଭାଇ। ଏ ଅଜୁ, ମୁଁ ସୁଧୀର ସାମନ୍ତରାୟ, ଏ ଗୋପ ଗାଁର ସଭାପତି। ମୋ ପାଖରେ ଗୋପ ଗାଁର ସବୁ ଗ୍ରାମବାସୀ ସମାନ।
ହେଲେ ଭାଇ,
ତୋର କିଛି କହିବାର ଅଛି?
ହଁ ଭାଇ, ଯଦି ଆପଣ ନିଷ୍ପତ୍ତି ନେବେ, ମୁଁ ଯାହା କ୍ଷତିପୂରଣ ହେଇଛି, ମୁଁ ନିଜ ସ୍ୱଇଚ୍ଛାରେ ଦାନ କରିବି।
ଥାଉ! ଏ ଗୋପ ଗାଁର କେବଳ ସେଇ ଗୋଟିଏ ନିୟମ, ସମସ୍ତଙ୍କ ପାଇଁ ଯାହା, ତୋ ପାଇଁ ବି ଠିକ ସେଇଆ। ମନେ ରଖ ଅଜୁ, ଆସନ୍ତାକାଲିର ସୂର୍ଯ୍ୟ ଉଦୟ ପୂର୍ବରୁ ତୁ ଏ ଗୋପ ଗାଁ ଛାଡ଼ି ଚାଲିଯିବୁ। ଅଜୁ, ତୋ ଲାଗି ଏ ଗୋପ ଦାଣ୍ଡ ମନା।
ଲାଗି।